ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ଏସଟିଭି ଓଡ଼ିଆ ନ୍ୟୁଜ ମାଧ୍ୟମରେ। ତେବେ ଟିକନିକ ଖବର ଜାଣିବା ପୂର୍ବରୁ ଦେଖିନେବା ଖବର ସଂକ୍ଷେପରେ। ବାଲିଆପାଳ ତହସିଲ ସମ୍ମୁଖରେ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଦାବି ନେଇ ବିକ୍ଷୋଭ। ଏବେ ଆସନ୍ତୁ ଦେଖିବା ଖବର ବିସ୍ତୃତିରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ସମ୍ମୁଖରେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ବନ୍ଦର ହଟାଅ ଭିଟାମାଟି ବଞ୍ଚାଅ ଦାବି ନେଇ ବିକ୍ଷୋଭ ସହ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ପ୍ରତି ବାଲିଆପାଳର ଚୌମୁଖଠାରେ ହେବାକୁ ଥିବା ସୁବର୍ଣ୍ଣରେଖା ନଦୀଭିତ୍ତିକ ବୃହତ୍ ବନ୍ଦର ଓ ବନ୍ଦର ସଂଲଗ୍ନ ଆନୁଷଙ୍ଗିକ ପ୍ରକଳ୍ପ ଆଦି କଙ୍କଡ଼ାପାଳ ମୁହାଣଠାରୁ ହସକରା ମୁହାଣ ଯାଏ 15ରୁ 20 କିଲୋମିଟର ବ୍ୟାପୀ ଉର୍ବର ଚାଷ ଜମି, ବାଲିଆଡିଆ, ସ୍ଥିତିବାନ ସମ୍ପତ୍ତି, ଅନାବାଦୀ, ଗ୍ରାମ୍ୟ ଜଙ୍ଗଲ ଇତ୍ୟାଦି ବନ୍ଦର ଗର୍ଭରେ ଲୀନ ହୋଇଯିବ। ଫଳରେ 30ରୁ 40 ହଜାର ଲୋକ ଭିଟାମାଟି, ଚାଷ ଜମି ହରାଇ ଦାଣ୍ଡର ଭିକାରୀ ସାଜିବେ। ତେବେ ଗତ 2/1/20 ତାରିଖରେ ପ୍ରସ୍ତୁତ ନୋଟିସକୁ 9/1/20ରେ ସରକାରୀ ସ୍ତରରେ ତରବରିଆ ଭାବେ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ମ୍ୟାପ୍ ପ୍ରସ୍ତୁତ କରିବାକୁ ବାଲିଆପାଳର ବିଭିନ୍ନ ସ୍ଥାନରେ ନୋଟିସ୍ ଟଙ୍ଗାଯାଇଥିଲା। ଏବେ 13 ତାରିଖରେ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ପାଇଁ ସ୍ଥିରୀକୃତ ହୋଇଥିଲା। ପ୍ରଶାସନର ଏଭଳି ନୀତିକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ସରକାର ବିସ୍ଥାପନ ଓ ଲୋକଙ୍କ ଜୀବିକାକୁ ଧ୍ୱଂସ କରିବାର ବିଷମ ପରିଣାମକୁ ସରକାର ଗମ୍ଭୀର ଭାବେ ବିଚାର କରିବା ସହ ସାଧାରଣ ଜନତାଙ୍କୁ ଚିନ୍ତା କରିବାର ସମୟ ଦେଇ ନିଷ୍ପତ୍ତି ନିଅନ୍ତୁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଥିଲେ। ତେବେ ତହସିଲଦାର ମଧ୍ୟ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଅନ୍ୟ ଏକ ତାରିଖ ଘୋଷଣା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
କମିଟି ବାଲିଆପାଳ।
ଆଜି କ'ଣ ପାଇଁ ତହସିଲ ଘେରାଉ କରିଛନ୍ତି?
ଆଜି ତହସିଲକୁ ଆମେ ଏଇଥିପାଇଁ ଆସିଛୁ, ତହସିଲଦାର ମହୋଦୟା ଗତ 2 ତାରିଖ ନୋଟିସ୍ ଲେଖିଛନ୍ତି, 9 ତାରିଖ ଦିନ ନୋଟିସ୍ ଚେପଟେଇଛନ୍ତି ସମସ୍ତ ପଞ୍ଚାୟତରେ। ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡ଼ିଆ, ନୂଆଗାଁ, ଜମିରାଇ 6ଟି ପଞ୍ଚାୟତରେ ଲଟକିଛନ୍ତି ଯେ CRZ zone map କରିବା ପାଇଁ ରାଜ୍ୟ ସରକାର ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏ ସମ୍ପର୍କରେ ଆପଣମାନେ ପଞ୍ଚାୟତବାସୀ ଯାହା କିଛି ଆପତ୍ତି ଅଭିଯୋଗ ଅଛି, ଆସି 13 ତାରିଖ ଜଣାଇବେ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ କ'ଣ, ଦାଗ ମେ କୁଛ କାଲା ହେ ନା କି ସବୁ ଗୋଟେ ଅଛି ନା ହିନ୍ଦୀରେ। ତୁମେ 2 ତାରିଖ ଲେଖିବ, 9 ତାରିଖ ଚେପଟେଇବ, 10 ତାରିଖ ଗୋଟେ ଦିନ ଅଫିସ୍ ଖୋଲା, 11 12 ଛୁଟି। ଆଜି 13 ତାରିଖ ଲାଷ୍ଟ ଅଭିଯୋଗ ଶୁଣାଣିର। କିନ୍ତୁ ଅଭିଯୋଗ ଶୁଣିବା ପାଇଁ ଯେଉଁ ପଦାଧିକାରୀମାନେ ଆସିବାର ଥିଲା, କେବଳ ତହସିଲଦାର ମହୋଦୟଙ୍କ ଛଡ଼ା ଆଉ କେହି ନାହାନ୍ତି। ମୁଁ ତାଙ୍କୁ ଦେଖା କରି କହିଲି, ମୁଁ ଅଭିଯୋଗ ଶୁଣାଣି ଆଜି ବନ୍ଦ କର, ଯେହେତୁ କେହି ଅଫିସର ଆସିନାହାନ୍ତି ଆଉ ଏତେ ସର୍ଟ ସମୟରେ ହୁଏନି। କହିଲେ, ହଁ ଅରୁଣ ଭାଇ, ଏଟାକୁ ବନ୍ଦ ରହିଲା, ଆଉ ଗୋଟେ ଡେଟ୍ କରିବା। କିନ୍ତୁ ମୋର କହିବାର କଥା, ଏ ସରକାର କମ୍ପାନୀମାନଙ୍କର ବୋଲକରା ହୋଇ, ପୁଞ୍ଜିପତି ଶିଳ୍ପପତିମାନଙ୍କର ବୋଲକରା ହୋଇ ଭାରତବର୍ଷରେ ଏକ ବିରଳ ଶସ୍ୟ ଶ୍ୟାମଳା ଅଞ୍ଚଳ ବାଲିଆପାଳ, ଚୌମୁଖ, ଡଗରା, ଅଳାଡ଼ିଆ, ବେତଗଡ଼ିଆ, ଜମ୍ବିରାଇ, ନୂଆଗାଁ ଭଳି ଏକ ଶସ୍ୟ ଶ୍ୟାମଳା ଅଞ୍ଚଳ, ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ରତ୍ନଗର୍ଭା ଭଣ୍ଡାର, ଓଡ଼ିଶାର ଅର୍ଥନୀତିର ଏକ ଉଚ୍ଚତମ ମେରୁଦଣ୍ଡ, ଯେଉଁ ମାଟିକୁ ରକ୍ଷା କରିବା ପାଇଁ ଆମର ନେତା ସ୍ୱର୍ଗତ ବିଜୁବାବୁ, ଗଦାଧର ଗିରି, ସମରେନ୍ଦ୍ର କୁଣ୍ଡୁ, ମଧୁସୂଦନ ନବତେ, ରବି ରାୟ, ନୀଳମଣି ରାଉତରାୟ ଆମ ସହିତ ଲଢ଼େଇରେ ଥିଲେ। 35 ବର୍ଷ ତଳେ ଆମେ ଲଢ଼େଇ ଜିତିଥିଲୁ। ଏ ମାଟିକୁ ଆମେ କସ୍ମିନ କାଳେ ଶିଳ୍ପାୟନ, ବନ୍ଦର ବା କୌଣସି ହଳଦିଆ ପେଟ୍ରୋକେମିକାଲ ବା ଏରୋନଟିକ୍ ଇଣ୍ଡଷ୍ଟ୍ରି ପାଇଁ ଦେବୁନି। ଏ ମାଟିରେ ଲୋକେ ଚାଷ କରି ବାସ କରି ଯେମିତି 50,000ରୁ ଉର୍ଦ୍ଧ୍ୱ 6ଟି ପଞ୍ଚାୟତ ଲୋକ ଅଛନ୍ତି, ସେମିତି ରହିବେ। ସେଇ ପାଇଁ ଆଜି ଏ ଲଢ଼େଇ। ଆଜି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାର ଏଭଳି ଏକ ଜନବିରୋଧୀ, ଲୋକ ବିରୋଧୀ ଜନମାନ ନୀତିରୁ କ୍ଷାନ୍ତ ହୁଅ, ଲୋକଙ୍କୁ ରକ୍ଷା କର, ଲୋକଙ୍କୁ ତାଙ୍କର ଜୀବନ ଜୀବିକା ନେଇ ବଞ୍ଚିବାକୁ ଦିଅ।
ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଖବର ସହିତ। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,